ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 12/7/2025 ଶନିବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15, ଡ୍ରିଲ୍, ଶାରୀରିକ ବିକାଶ, ବ୍ୟାୟାମ ଓ ଯୋଗ କରିବେ। ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି CG3 ବା ପାଠ୍ୟକ୍ରମ ଲକ୍ଷ୍ୟ 3, C3.2। ଆମର ଦକ୍ଷତା ରହିଛି, ସି ହେଉଛି କମ୍ପିଟେନ୍ସି, ଦକ୍ଷତା ରହିଛି 3.2। ଶିକ୍ଷକ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା, ନିଜକୁ ପରିବାର ଗୋଷ୍ଠୀର ଜଣେ ସଦସ୍ୟ ଭାବେ ଚିହ୍ନିବାକୁ ଆରମ୍ଭ କରିବ। ଶିକ୍ଷଣ ଫଳାଫଳ, ଘରେ କିଏ କେଉଁ କାମ କରନ୍ତି କହିପାରିବେ। ୟେଲୋ କୋଡ଼୍ ରହିଛି CG4 C4.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରିବି। ଘରେ ମା କି କି କାମ କରନ୍ତି? ଜେଜେବାପା କି କି କାମ କରନ୍ତି? ଏଇଭଳି ବିଭିନ୍ନ ସଦସ୍ୟ କି କି କାମ କରନ୍ତି ପ୍ରଶ୍ନ ପଚାରି ଆଲୋଚନା କରିବା। ତୃତୀୟ ପିରିୟଡ଼ 8ଟାରୁ 8:45, ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ ହେବ। ଚିତ୍ର ସମ୍ପୂର୍ଣ୍ଣ କରି ରଙ୍ଗ ଦେଇପାରିବେ। ୟେଲୋ କୋଡ଼୍ ରହିଛି CG7 C7.1। ଶିକ୍ଷଣ କାର୍ଯ୍ୟ 1 ରହିଛି, କାର୍ଯ୍ୟପୁସ୍ତିକାର 17, କାର୍ଯ୍ୟଫର୍ଦ୍ଦ 17 କରାଇବି। ଏହା ଆମର ଶିଶୁ ବାଟିକା କାର୍ଯ୍ୟପୁସ୍ତିକାର 28 ପୃଷ୍ଠାରେ ରହିଛି। ଗାର ଟାଣି ଚିତ୍ର ସମ୍ପୂର୍ଣ୍ଣ କର, ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକା, ତା ସହିତ ରଙ୍ଗ। ଚତୁର୍ଥ ପିରିୟଡ଼ 8:45ରୁ 9:15, କଳା, ସୌନ୍ଦର୍ଯ୍ୟ, ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ବିକାଶର ଦିଗ ମଧ୍ୟ ରହିଛି କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ରହିଛି ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିବେ। ଶିକ୍ଷଣ ଫଳାଫଳ ରହିଛି ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି CG12 C12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ମାଟି, ପାଣି। ପଞ୍ଚମ ପିରିୟଡ଼ 10ଟାରୁ 10:45, ଭାଷା ଓ ସାକ୍ଷରତା। ବିକାଶ ଦିଗ ରହିଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ରହିଛି ସମତାନ ଶବ୍ଦ କହିବେ। ଶିକ୍ଷଣ ଫଳାଫଳ ରହିଛି ସମତାନ ଶବ୍ଦ କହିପାରିବେ। ୟେଲୋ କୋଡ଼୍ ରହିଛି CG10 C10.1। ଶିକ୍ଷଣ କାର୍ଯ୍ୟ 1 ରହିଛି କବିତାଟି କହି ସେଥିରୁ ଏକାଭଳି ଶୁଣାଯାଉଥିବା ଶବ୍ଦଗୁଡ଼ିକ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଗୀତ ଚାର୍ଟ। ଯେକୌଣସି ଗୋଟେ କବିତା ନେଇଯିବା, ସେଥିରୁ ଛୋଟ କବିତାଟା ନେଇଯିବା, ସେଥିରୁ କହିବା, ତାପରେ ସେଥିରୁ ସମତାନ ଶବ୍ଦ ଗୁଡ଼ିକ ଏକାଭଳି କେଉଁ ଗୁଡ଼ିକ ଶୁଭାଯାଉଛି ସେଇ ଶବ୍ଦ ଗୁଡ଼ିକ ଚିହ୍ନଟ କରିବା ପାଇଁ କହିବା। ଷଷ୍ଠ ପିରିୟଡ଼ 10:45ରୁ 11:30, ମୋ ବହି ବଗିଚା, ଭାଷାଗତ ବିକାଶ। ଗପ ଶୁଣି ଗପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗପ ଶୁଣି ଗପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି CG10 C10.5। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ବଉଳା ଗାଇ ଗପ ଶୁଣାଇବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ। ଏଇଭଳି ଭାବରେ ଆମର ଶିଶୁ ବାଟିକାର ଲେସନ୍ ପ୍ଲାନ୍ଟି ସରିଯାଇଛି 12/7/2025 ଶନିବାରର। ବର୍ତ୍ତମାନ ଆମେ 12/7/2025 ଶନିବାର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀ FLN, ସପ୍ତାହ 4, ଦିବସ 4। ପ୍ରଥମ ପିରିୟଡ଼ 6:30ରୁ 7:15। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଡ୍ରିଲ୍, ବ୍ୟାୟାମ ଓ ଯୋଗ। ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି HW 4.3। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋ ଗାଁ, ସବୁ କାମ ଠିକ୍ ଠିକ୍। ମୁଖ୍ୟ ଧାରଣା ରହିଛି ଜଟିଳ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଶିକ୍ଷଣ ଫଳାଫଳ ରହିଛି ବୋତଲରେ ପାଣି ଭର୍ତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି DG1 HW 3.18ର ବି। ଶିକ୍ଷଣ କାର୍ଯ୍ୟ 1 ରହିଛି ଗ୍ଲାସ୍ ସାହାଯ୍ୟରେ ବୋତଲରେ ପାଣି ଭର୍ତ୍ତି କରିବାକୁ ସୂଚନା ଦେବି। ଏଥିପାଇଁ TLM ରହିଛି ଗ୍ଲାସ୍, ବୋତଲ, ପାଣି। ତା ସହିତ ଅନ୍ୟ ଏକ ଶିକ୍ଷଣ କାର୍ଯ୍ୟ ମଧ୍ୟ ନେଇପାରିବେ। ସାର୍ଟ ଖୋଲିକି ଥୋଇଦେବେ, ସେମାନେ ନିଜ ନିଜ ସାର୍ଟର ବୋତାମ ଦେଇ ଠିକ୍ ଭାବରେ ପିନ୍ଧିବା ପାଇଁ ସୂଚନା ଦେବେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଦ୍ୱିତୀୟ ପିରିୟଡ଼ରେ ଭାଷା ଡିକୋଡ଼ିଂ ଓ ଲିଖନ। ହଇ ଓ ସମୁଦି ଓ ଫଳା ଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ଓ ଫଳା ଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1 5.4ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3 4 ନମ୍ବର କରାଇବି। ଏହା ଆମର ହସଖୁସି ବହିର 31 ଓ 32 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 4 ଦିବସ 4ର କାର୍ଯ୍ୟ କରିବା। ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଠନ ଓ ଲିଖନ। ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 22 ପୃଷ୍ଠାର କାର୍ଯ୍ୟ କରାଇବି।
ସମତାନ ଶବ୍ଦ ଲେଖ, ଚିତ୍ରର ନାମ ଲେଖ। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 8ଟାରୁ 8:45। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋ ଗାଁ। ସପ୍ରସଙ୍ଗ ରହିଛି ତୁ ମୋ ଭଳି। ମୁଖ୍ୟ ଧାରଣା ରହିଛି କବିତାରେ ବାରମ୍ବାର ଆସୁଥିବା ଶବ୍ଦ ଓ ଧ୍ୱନିକୁ ଚିହ୍ନିବ। ଶିକ୍ଷଣ ଫଳାଫଳ ରହିଛି ଗାଁ ଗୀତଟିକୁ ସ୍ୱରରେ ବୋଲିବା ସହ ସମତାନ ଶବ୍ଦ କହିପାରିବେ। ୟେଲୋ କୋଡ଼ ରହିଛି DG 2 ECL 1.3.8ର ଏ। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ବରଷା କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏକା ଭଳି ଶୁଣାଯାଉଥିବା ଶବ୍ଦ କହିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ଚାର୍ଟ, ବରଷା କବିତା ଚାର୍ଟ। ଏହି କବିତାଟି ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 132 ପୃଷ୍ଠାରେ ପାଇପାରିବେ। ଗାଁରେ ବରସେ ବରଷା ପାଣି, ହସି ଉଠେ ଆମ ଧରଣୀ ରାଣୀ, ଝୁମ୍ ଝୁମ୍ ନାଚେ ବେଙ୍ଗୁଲି ନାନୀ, ସତେ କି ନାଚୁଛି ତାଧିନା ଧିନି। ଏଇ କବିତାଟି। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ଗଡ଼େଇବା ଘୋଷାଡ଼ିବା। ଗଡ଼ି ପାରୁଥିବା ଓ ଘୋଷାଡ଼ି ହୋଇପାରୁଥିବା ଜିନିଷର ନାମ କହିବେ। ଗଡ଼ି ପାରୁଥିବା ଓ ଘୋଷାଡ଼ି ହୋଇପାରୁଥିବା ଜିନିଷର ନାମ କହିପାରିବେ। ୟେଲୋ କୋଡ଼ ରହିଛି ILM 5.25। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 23 ପୃଷ୍ଠା ରହିଛି। ଏଥିପାଇଁ TLM ସବୁ ରହିଛି ବଲ୍, ପିଜୁଳି, ବ୍ୟାଟ୍, ଥାଳି। ଚତୁର୍ଥ ପିରିୟଡ଼ 8:45ରୁ 9:15। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ ମୋ ଗାଁ। ସବପ୍ରସଙ୍ଗ କିଏ ଅଧା କିଏ ପୁରା। ଅଧା ଚିହ୍ନଟ କରିପାରିବେ। ଗୋଟିଏ ଜିନିଷକୁ ଦୁଇ ଭାଗ କଲେ ଅଧା ହୁଏ ଜାଣିପାରିବେ। ୟେଲୋ କୋଡ଼ ରହିଛି DG 3 IL 3.26। ଶିକ୍ଷଣ କାର୍ଯ୍ୟ 1 ରହିଛି ଏକମ ଦଳ ଅଧା ଜିନିଷ ଦେଖାଇବେ, ଦୁଇ ଦଳ ତାର ପୁରା ଜିନିଷଟି ଦେଖାଇବେ। ଏଥିପାଇଁ TLM ସବୁ ରହିଛି ପିଜୁଳି, କଦଳୀ, ବିଭିନ୍ନ ବିସ୍କୁଟ, ପିଠା ଏଭଳି ସବୁ ସାମଗ୍ରୀ ନେବା, ପୁରା ଓ ଅଧା। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 4 ଦିବସ 4 ଦ୍ୱିମାତ୍ରିକ ଆକୃତି ଚିହ୍ନଟ, ଦ୍ୱିମାତ୍ରିକ ଆକୃତି ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି ILM 5.25। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 30 ପୃଷ୍ଠା କରାଇବି। ଘୋଷାଡ଼ି ହେବା ଜିନିଷକୁ ଗୋଲ ବୁଲାଅ। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ପଞ୍ଚମ ପିରିୟଡ଼ 10ଟାରୁ 10:45। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ରଚନା ଓ କଳ୍ପନା ଶକ୍ତିର ବିକାଶ। ଶିକ୍ଷଣ ଫଳାଫଳ କାଗଜରେ ବିଭିନ୍ନ ସାମଗ୍ରୀ ତିଆରି କରିପାରିବେ। ୟେଲୋ କୋଡ଼ ରହିଛି DG 1 HW 4.18 କ। ଶିକ୍ଷଣ କାର୍ଯ୍ୟ 1 ରହିଛି କାଗଜରେ ଗୁଡ଼ି ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ରଙ୍ଗୀନ କାଗଜ, ଅଠା। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ହଇ ଓ ସମୁଦି। ମୁଖ୍ୟ ଧାରଣା ଅପରିଷ୍କାର ଖାଦ୍ୟ ଚିହ୍ନଟ କରିବେ। ଶିକ୍ଷଣ ଫଳାଫଳ ଅପରିଷ୍କାର ଖାଦ୍ୟ ଚିହ୍ନଟ କରିପାରିବେ। ୟେଲୋ କୋଡ଼ IL 5.8ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 9 ନମ୍ବର କରାଇବି। ଏହା ଆମର ହସଖୁସି ବହିର 33 ପୃଷ୍ଠାରେ ରହିଛି। ଷଷ୍ଠ ପିରିୟଡ଼ 10:45ରୁ 11ଟା। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀଙ୍କର ମୋ ବହି ବଗିଚା, ଚଢ଼େଇ ଓ ମୋତି। ଗପର ସାରାଂଶ ନିଜ ଭାଷାରେ କହିବେ। ଗପର ସାରାଂଶ ନିଜ ଭାଷାରେ କହିପାରିବେ। ୟେଲୋ କୋଡ଼ ରହିଛି ECL 1 5.6। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଚଢ଼େଇ ଓ ମୋତି ଗପ ଚିତ୍ର ଦେଖାଇ ପଢ଼ାଇବି। ପରେ ପ୍ରତି ପିଲାଙ୍କୁ ଗପଟିକୁ ନିଜ ଭାଷାରେ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଚଢ଼େଇ ଓ ମୋତି ବଡ଼ ଗପ ବହି। ଏଇଭଳି ଭାବରେ ଆମର 12/7/2025 ଶନିବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।